ରୁଷର କାଲିନିନଗ୍ରାଡଠାରେ ଅନୁଷ୍ଠିତ ଦ୍ୱିତୀୟ ଆନ୍ତର୍ଜାତିକ ବାଲୁକା ମୂର୍ତ୍ତି ମହୋତ୍ସବରେ ବିଜେତା ହୋଇଛନ୍ତି ସୁଦର୍ଶନ ପଟ୍ଟନାୟକ। ବିଶ୍ୱର 12 ଜଣ ପ୍ରମୁଖ କଳାକାରଙ୍କୁ ପଛରେ ପକାଇ ଜୁରି କମିଟି ଦ୍ୱାରା ସେ ସର୍ବସମ୍ମତିକ୍ରମେ ମନୋନୀତ ହୋଇଛନ୍ତି। ଗ୍ଲୋବାଲ ୱାର୍ମିଂ ବିଷୟବସ୍ତୁ ଉପରେ ସେ ଏକ 3 ମିଟର ଉଚ୍ଚର ଚିତ୍ତାକର୍ଷକ ବାଲୁକା ମୂର୍ତ୍ତି ନିର୍ମାଣ କରିଥିଲେ, ଯେଉଁଥିରେ ପରିବେଶ ଅବକ୍ଷୟ ଏବଂ ବୃକ୍ଷରୋପଣ ମାଧ୍ୟମରେ ସୁରକ୍ଷାର ବାର୍ତ୍ତା ଅତି ସୁନ୍ଦର ଭାବରେ ପ୍ରଦର୍ଶନ କରାଯାଇଛି। ଏହି ଗୌରବମୟ ସଫଳତା ପାଇଁ ରାଜ୍ୟପାଳ ହରିବାବୁ କମ୍ଭମପାଟି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ସୁଦର୍ଶନଙ୍କୁ ଆନ୍ତରିକତା ଭାବରେ ଶୁଭେଚ୍ଛା ଜଣାଇଛନ୍ତି। ରୁଷର କାଲିନିନଗ୍ରାଡଠାରେ ଅନୁଷ୍ଠିତ ଦ୍ୱିତୀୟ ଆନ୍ତର୍ଜାତିକ ବାଲୁକା ମୂର୍ତ୍ତି ମହୋତ୍ସବରେ ବିଜେତା ହୋଇଛନ୍ତି ସୁଦର୍ଶନ ପଟ୍ଟନାୟକ। ବିଶ୍ୱର 12 ଜଣ ପ୍ରମୁଖ କଳାକାରଙ୍କୁ ପଛରେ ପକାଇ ଜୁରି କମିଟି ଦ୍ୱାରା ସେ ସର୍ବସମ୍ମତିକ୍ରମେ ମନୋନୀତ ହୋଇଛନ୍ତି। ଗ୍ଲୋବାଲ ୱାର୍ମିଂ ବିଷୟବସ୍ତୁ ଉପରେ ସେ ଏକ 3 ମିଟର ଉଚ୍ଚର ଚିତ୍ତାକର୍ଷକ ବାଲୁକା ମୂର୍ତ୍ତି ନିର୍ମାଣ କରିଥିଲେ, ଯେଉଁଥିରେ ପରିବେଶ ଅବକ୍ଷୟ ଏବଂ ବୃକ୍ଷରୋପଣ ମାଧ୍ୟମରେ ସୁରକ୍ଷାର ବାର୍ତ୍ତା ଅତି ସୁନ୍ଦର ଭାବରେ ପ୍ରଦର୍ଶନ କରାଯାଇଛି। ଏହି ଗୌରବମୟ ସଫଳତା ପାଇଁ ରାଜ୍ୟପାଳ ହରିବାବୁ କମ୍ଭମପାଟି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ସୁଦର୍ଶନଙ୍କୁ ଆନ୍ତରିକତା ଭାବରେ ଶୁଭେଚ୍ଛା ଜଣାଇଛନ୍ତି। ରୁଷର କାଲିନିନଗ୍ରାଡଠାରେ ଅନୁଷ୍ଠିତ ଦ୍ୱିତୀୟ ଆନ୍ତର୍ଜାତିକ ବାଲୁକା ମୂର୍ତ୍ତି ମହୋତ୍ସବରେ ବିଜେତା ହୋଇଛନ୍ତି ସୁଦର୍ଶନ ପଟ୍ଟନାୟକ। ବିଶ୍ୱର 12 ଜଣ ପ୍ରମୁଖ କଳାକାରଙ୍କୁ ପଛରେ ପକାଇ ଜୁରି କମିଟି ଦ୍ୱାରା ସେ ସର୍ବସମ୍ମତିକ୍ରମେ ମନୋନୀତ ହୋଇଛନ୍ତି। ଗ୍ଲୋବାଲ ୱାର୍ମିଂ ବିଷୟବସ୍ତୁ ଉପରେ ସେ ଏକ 3 ମିଟର ଉଚ୍ଚର ଚିତ୍ତାକର୍ଷକ ବାଲୁକା ମୂର୍ତ୍ତି ନିର୍ମାଣ କରିଥିଲେ, ଯେଉଁଥିରେ ପରିବେଶ ଅବକ୍ଷୟ ଏବଂ ବୃକ୍ଷରୋପଣ ମାଧ୍ୟମରେ ସୁରକ୍ଷାର ବାର୍ତ୍ତା ଅତି ସୁନ୍ଦର ଭାବରେ ପ୍ରଦର୍ଶନ କରାଯାଇଛି। ଏହି ଗୌରବମୟ ସଫଳତା ପାଇଁ ରାଜ୍ୟପାଳ ହରିବାବୁ କମ୍ଭମପାଟି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ସୁଦର୍ଶନଙ୍କୁ ଆନ୍ତରିକତା ଭାବରେ ଶୁଭେଚ୍ଛା ଜଣାଇଛନ୍ତି। ରୁଷର କାଲିନିନଗ୍ରାଡଠାରେ ଅନୁଷ୍ଠିତ ଦ୍ୱିତୀୟ ଆନ୍ତର୍ଜାତିକ ବାଲୁକା ମୂର୍ତ୍ତି ମହୋତ୍ସବରେ ବିଜେତା ହୋଇଛନ୍ତି ସୁଦର୍ଶନ ପଟ୍ଟନାୟକ। ବିଶ୍ୱର 12 ଜଣ ପ୍ରମୁଖ କଳାକାରଙ୍କୁ ପଛରେ ପକାଇ ଜୁରି କମିଟି ଦ୍ୱାରା ସେ ସର୍ବସମ୍ମତିକ୍ରମେ ମନୋନୀତ ହୋଇଛନ୍ତି। ଗ୍ଲୋବାଲ ୱାର୍ମିଂ ବିଷୟବସ୍ତୁ ଉପରେ ସେ ଏକ 3 ମିଟର ଉଚ୍ଚର ଚିତ୍ତାକର୍ଷକ ବାଲୁକା ମୂର୍ତ୍ତି ନିର୍ମାଣ କରିଥିଲେ, ଯେଉଁଥିରେ ପରିବେଶ ଅବକ୍ଷୟ ଏବଂ ବୃକ୍ଷରୋପଣ ମାଧ୍ୟମରେ ସୁରକ୍ଷାର ବାର୍ତ୍ତା ଅତି ସୁନ୍ଦର ଭାବରେ ପ୍ରଦର୍ଶନ କରାଯାଇଛି। ଏହି ଗୌରବମୟ ସଫଳତା ପାଇଁ ରାଜ୍ୟପାଳ ହରିବାବୁ କମ୍ଭମପାଟି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ସୁଦର୍ଶନଙ୍କୁ ଆନ୍ତରିକତା ଭାବରେ ଶୁଭେଚ୍ଛା ଜଣାଇଛନ୍ତି।